ଝିଅର ଶବକୁ ବୋହୁଛି ବାପା। ସ୍ୱାଭିମାନ ମାଟି କେନ୍ଦ୍ରାପଡ଼ାରେ ଏ କି ଚିତ୍ର! ମିଳିଲା ନାହିଁ ଆମ୍ବୁଲାନ୍ସ, ବାଇକ୍ରେ ଝିଅର ଶବକୁ ବୋହି ବୋହି ନେଉଛି ବାପା। ଯେଉଁ ଜିଲ୍ଲାରେ ସରକାରଙ୍କ ମାଳମାଳ ପ୍ରତିନିଧି, ସେହି ଜିଲ୍ଲାରେ ଏ ଚିତ୍ର ଯିଏ କେହି ବି ଦେଖିବେ ପ୍ରଶ୍ନ କରିବା ସ୍ୱାଭାବିକ।
କୋଉଠୁ ଆସିଥିଲେ?
ବଳଭଦ୍ରପୁର।
ହଁ।
ବଳଭଦ୍ରପୁର।
ବଳଭଦ୍ରପୁର ମାନେ କୋଉ ଥାନା ଅଣ୍ଡରରେ?
ଡେରା ଥାନା।
କ'ଣ ହେଇଥିଲା କହିଲେ?
ଆଜ୍ଞା, ବିଷ ଖାଇ ସାପ କାମୁଡ଼ି ଦେଇଥିଲା ଛୋଟ ଛୁଆଟା, ସେଥିପାଇଁ।
ପୋଷ୍ଟମର୍ଟମ ହେଇଥିଲା?
ଆଜ୍ଞା।
ଆପଣ କାହାକୁ ମାନେ ନିବେଦନ କରିଥିଲେ CDM ହେଉ?
ନାଇଁ ସାର୍, କରିନଥିଲି।
ଆପଣ କେମିତି ଡେଡ୍ ବଡି ଛାଡ଼ିଲେ? କେମିତି କିଛି ଆପଣ ଆମକୁ ଛାଡ଼ିଦେଲେ?
ଆଜ୍ଞା, ଗୋଟେ ଚିଠା ଦେଲେ, ଛାଡ଼ିଦେଲେ।
ଆପଣ ଏମିତି ନେଇଯାଉଛନ୍ତି?
ଆଜ୍ଞା, ପଇସା ପତ୍ର ନାହିଁ, ବାଇକ୍ରେ ନେଇଯିବ ଆଜ୍ଞା।
ନାଇଁ, ଆପଣ ତ କହିଥିବେ, କାହାକୁ କହିଥିବେ ଆଣିବା ପାଇଁ।
ଆଜ୍ଞା।
କହିଥିବେ, ବୁଝାଲଟା ନେଇ ବୁଝାଲ, ହଁ।
କହିନି ଆଜ୍ଞା।
ହଁ।
ଗଭର୍ଣ୍ଣମେଣ୍ଟର ତ ସହାୟତା ଅଛି ନା?
ଗଭର୍ଣ୍ଣମେଣ୍ଟର ସହାୟତା ଅଛି। ଗୋଟେ ଛୋଟ ପିଲାକୁ ଆପଣ ତାର କ'ଣ ହେବେ?
ଆଜ୍ଞା, ମୁଁ ଦାଦା ହେବି।
ଦାଦା ହେବେ।
ପଇସା ନାହିଁ ଆଜ୍ଞା, ସେ ଗରିବ ଲୋକଟା, ସେଥିପାଇଁ ବାଇକ୍।
ସେଦିନ କଳାହାଣ୍ଡି, ଆଜି କେନ୍ଦ୍ରାପଡ଼ା, ଦୃଶ୍ୟ ସମାନ। କେବଳ ଏତିକି ଫରକ, ସେଦିନ ସ୍ତ୍ରୀର ଶବକୁ କାନ୍ଧରେ ବୋହିଥିଲେ ଦାନ ମାଝୀ, ଆଜି ଅର୍ଥ ଅଭାବରୁ ବାଇକ୍ରେ ଝିଅର ଶବକୁ ବୋହୁଛି ଜଣେ ଅସହାୟ ବାପା। କେନ୍ଦ୍ରାପଡ଼ାରୁ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।